Hi guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ଓଡ଼ିଶା ବଜେଟ୍ 2023-24 ପାଇଁ ଯାହା ବି ବଜେଟ୍ ଆସିଛି, କ'ଣ କ'ଣ ସବୁ ଡିଟେଲ୍ସ ରହିଛି ଆପଣଙ୍କର ଏକ୍ଜାମ୍ ପ୍ରସ୍ପେକ୍ଟିଭ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ିକ ହିଁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ଆପଣଙ୍କର ଅପକମିଂ ଏକ୍ଜାମ୍ ଲାଇକ୍ OCS, ଠିକ୍ ଅଛି, ଓଡ଼ିଶା ସିଭିଲ୍ ସର୍ଭିସ, ଏଥିରେ ଆପଣମାନେ 100% କ୍ୱେଶ୍ଚନ୍ସ ପାଇବେ ବଜେଟ୍ ଉପରୁ। ଠିକ୍ ଅଛି, ନେକ୍ସଟ ଅଛି ଓଡ଼ିଶା SSCର ଆପଣଙ୍କର ସବୁଠୁ ବଡ଼ ଏକ୍ଜାମ୍ ଓଡ଼ିଶାର CGL exam. ଠିକ୍ ଅଛି, ବର୍ତ୍ତମାନ ଯଦି ଆମେ ଓଡ଼ିଶାର ସବୁଠୁ ବଡ଼ ଏକ୍ଜାମ୍ କଥା କହିବା, ସିଏ ହେଉଛି ଓଡ଼ିଶାର CGL exam. ବହୁତ ହି ଭଲ ଭଲ ପୋଷ୍ଟ ଅଛି। ଆପଣମାନେ ଯଦି ଗୋଟେ ଗ୍ରୁପ୍ ବି ଅଫିସର ହେବାକୁ ଚାହୁଁଛନ୍ତି ତ ଏବେ ଓଡ଼ିଶା CGL ଆପଣମାନେ ଦେଇକି ଗ୍ରୁପ୍ ବି ଅଫିସର ହେଇପାରିବେ। ଠିକ୍ ଅଛି, ତ OCS ତ ଛାଡ଼ନ୍ତୁ, ସେଇଟା OPSC conduct କରୁଛି। ଠିକ୍ ଅଛି, ଆଉ ସବୁଠାରୁ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି। ଆଗକୁ ବି ଆପଣମାନେ ଯଦି ଗ୍ରୁପ୍ ବି ଅଫିସର ହେବାକୁ ଚାହୁଁଛନ୍ତି ତ ସେଇ ଓଡ଼ିଶା CGL ହିଁ ଆପଣଙ୍କର ପ୍ରତିବର୍ଷ ବାହାରିବ, ଯେମିତି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବାହାରେ ସେଇ ହିସାବରେ ଆପଣମାନେ ଏକ୍ଜାମ୍ ଦେଇକି ଜବ୍ କରିବେ। ଠିକ୍ ଅଛି, ସୋ ଆଜି ଆମେ ଭିଡ଼ିଓ ଆଉ ଯାହା ବି କିଛି ଆପଣଙ୍କର ଏକ୍ଜାମ୍ ଅଛି, ଯେମିତିକି PEO ହଉ, ସବ୍ ଇନ୍ସପେକ୍ଟର ହଉ, ଯାହା ବି କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେଉଛନ୍ତି, ସୋ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଆଜି ଆମେ ଡିସ୍କସ୍ କରିବା, ମୁଁ ମାନେ ବହୁତ ସାରା ରିସର୍ଚ୍ଚ ପରେ ଆପଣମାନଙ୍କ ପାଇଁ ବହୁତ ଦିନ ଲାଗିଲା ମୋତେ, ବହୁତ ଆଗରୁ ମୁଁ ଆପଣମାନଙ୍କୁ କହିଛି କି ଓଡ଼ିଶା ବଜେଟ୍ ଉପରେ ଭିଡ଼ିଓ ଆଣିବି। ତ ଭିଡ଼ିଓ ଆଣିବାର କାରଣ ମାନେ ଏତେ ଲେଟ୍ ହେବାର ମେନ୍ ରିଜନ୍ ହେଉଛି କି ମୋତେ ବହୁତ ସାରା ରିସର୍ଚ୍ଚ କରିବାକୁ ପଡ଼ିଛି, କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି ଏକ୍ଜାମ୍ରେ, କେଉଁ ଟାଇପ୍ର ଆପଣଙ୍କୁ ପଢ଼ିବାକୁ ପଡ଼ିବ, କାହିଁକିନା ବଜେଟ୍ରେ ଏତେ ଡାଟା ଥାଏ ସେଥିରେ ତାକୁ ମନେ ରଖିବା ଇମ୍ପସିବଲ୍। ସ୍ୱୟଂ ଭଗବାନ ବି ଆସିଲେ ସେ ଡାଟା ଗୁଡ଼ିକ ମନେ ରଖିପାରିବେ ନାହିଁ। ଆପଣ ତ ଜଷ୍ଟ ମାନେ ଆମେ ତ ଖାଲି ଜଷ୍ଟ ଗୋଟେ ହ୍ୟୁମାନ୍ ବିଙ୍ଗ। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଡାଟା କହିବି, ସେଗୁଡ଼ିକୁ ହିଁ ଆପଣମାନେ ମନେ ରଖିବେ। ଯଦି ଆପଣମାନେ ନୋଟ୍ ଡାଉନ୍ ବି କରୁଛନ୍ତି, ନୋଟ୍ ଡାଉନ୍ କରିନେବେ। ଆଣ୍ଡ PDF ମୁଁ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି ୟାର PDF। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ନହେଲେ ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ସିମ୍ପଲି ଆପଣମାନେ ସର୍ଚ୍ଚ କରିବେ @VidwanCompetition। ଠିକ୍ ଅଛି, @VidwanCompetition search କରିବେ ଆପଣମାନେ, ଆମର ଚ୍ୟାନେଲ ଆପଣଙ୍କୁ ଶୋ କରିବ, ଆପଣମାନେ ଇଜିଲି ଜଏନ୍ ହେଇପାରିବେ। ଆଉ ୟାର PDF କୁ ନେଇକି ଆପଣମାନେ ଥରେ ଏକ୍ଜାମ୍ ପୂର୍ବରୁ ପଢ଼ି ଦେଇକି ଯିବେ, ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ଥରେ ଦେଖିଲେ ପୁଣି ସେକେଣ୍ଡ ଥର ଦେଖିବେ, ଥର୍ଡ ଟାଇମ୍ ଦେଖିବେ, କିଛି ନାହିଁ, ସ୍ପିଡ୍ କରିଦେବେ, 1.5x ସ୍ପିଡ୍ରେ ଆପଣମାନେ ଦେଖିଦେବେ ଭିଡ଼ିଓକୁ। ଠିକ୍ ଅଛି, ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା। ଆଉ 100% ମୁଁ କହୁଛି ଗ୍ୟାରେଣ୍ଟି ଦେଇକି ଆପଣମାନେ ୟା ଉପରୁ କ୍ୱେଶ୍ଚନ୍ସ ପାଇବେ ଏକ୍ଜାମ୍ରେ। ଠିକ୍ ଅଛି, ସୋ ଚାଲନ୍ତୁ ଦେଖନ୍ତୁ, ଫର୍ଷ୍ଟ ସ୍ଲାଇଡ୍ରେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଏଠି ଟୁଡେ ଲେଖା ହେଇଛି, ଏଟା ଟୁଡେ ନୁହଁ, ଛାଡ଼ନ୍ତୁ। ଠିକ୍ ଅଛି, 24 ଫେବୃଆରୀ 2023, 24 ଫେବୃଆରୀ 2023ରେ ଯେଉଁଟାକି ବଜେଟ୍କୁ ମାନେ କ'ଣ ପେଶ କରାହେଇଥିଲା। ଠିକ୍ ଅଛି, କୋଉଠି? ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ପେଶ କରାହେଇଥିଲା। ତ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, କିଏ ଏହାକୁ ମାନେ ପ୍ରେଜେଣ୍ଟ କରିଥିଲେ ଏଇ ବଜେଟକୁ? ସେ ହେଉଛନ୍ତି ଆମର ଓଡ଼ିଶାର ଫାଇନାନ୍ସ ମିନିଷ୍ଟର। ମନେ ରଖିବେ, Honourable Minister of Finance Shri Niranjan Pujari presented a welfare, growth, development and investment oriented annual budget for 2023 and 24 in the Odisha Legislative Assembly with an outlay of 2,30,000 crore. ମନେ ରଖିବେ, ଏଟା ହେଉଛି ଆପଣଙ୍କର exam point of view important. Already ଏଟା ଆପଣଙ୍କର ଓଡ଼ିଶା ଏକ୍ଜାମରେ ଆସି ସାରିଛି, ଯେମିତିକି ଆପଣଙ୍କର CPGL combined post graduate level ଏକ୍ଜାମରେ ଅଲରେଡି ପଚାରି ସାରିଛି ୟାର କ୍ୱେଶ୍ଚନ୍ସ। ଆପଣମାନେ ଭାବିବେ କି ଆଉ ପଚାରିବନି ବୋଲି, ଠିକ୍ ଅଛି, ସେମିତି କିଛି ନାହିଁ, ତାକୁ ଏକ୍ଜାମରେ କ୍ୱେଶ୍ଚନ୍ସ ରିପିଟ୍ ବି ହେଇପାରେ। ତ ଆପଣମାନେ ମନେ ରଖିଥାନ୍ତୁ କେତେ 2,30,000 କୋଟି ଟଙ୍କା ଏଥର ଆପଣଙ୍କର ବଜେଟ୍ ଆକଳନ କରାହେଇଛି। ଠିକ୍ ଅଛି, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କି ଯୋଉଟାକି ଆମେ ଗୋଟେ ଇଣ୍ଡିଆନ୍ ପଲିଟି ଟର୍ମରେ ଆସିବା, ବଜେଟ୍ ଆମର କୌଣସି କନଷ୍ଟିଟ୍ୟୁସନରେ ମେନସନ୍ କରାଯାଇ ନାହିଁ। ଠିକ୍ ଅଛି, ବଜେଟକୁ ମେନସନ୍ କରାହେଇଛି ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ଠିକ୍ ଅଛି, ଏଟା ହେଉଛି ମାନେ ଆପଣଙ୍କର ତ କରେଣ୍ଟ ଆଫେୟାର୍ସ ଖାଲି ରହିଛି, ଆସିବ ଏକ୍ଜାମରେ, ଏଟାକୁ ଜଷ୍ଟ ଆପଣମାନେ ମନେ ରଖିଥାନ୍ତୁ। ବଜେଟ୍ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କୌଣସି ଜାଗାରେ ମେନସନ୍ କରାଯାଇ ନାହିଁ, ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ହିସାବରେ ଏହାକୁ ମେନସନ୍ କରାହେଇଛି। ଛାଡ଼ନ୍ତୁ ଏ କଥା। ତ ଏବେ ଆମେ ଡିସ୍କସ୍ କଲେ ଗୋଟେ ଦୁଇଟି ଇମ୍ପୋର୍ଟାଣ୍ଟ ଦେଖିଲେ କ'ଣ, କିଏ ଏହାକୁ ପ୍ରେଜେଣ୍ଟ କରିଛନ୍ତି? Finance minister, obviously finance minister present କରିବେ, ସେ ହେଉଛନ୍ତି ସାର୍ ନିରଞ୍ଜନ ପୂଜାରୀ। ଅଲରେଡି ଏ କ୍ୱେଶ୍ଚନ୍ସ ବି ଆପଣଙ୍କର CPGL ରେ ଆସି ସାରିଛି। ଠିକ ଅଛି, CPGL ରେ ଆସି ସାରିଛି।
ଆଚ୍ଛା, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା କ'ଣ? କେତେ ପରସେଣ୍ଟ ଯୋଉଟାକି ଅଧିକ ହୋଇଛି? 15% ପୂର୍ବ ବର୍ଷ ଠାରୁ। ପୂର୍ବ ବର୍ଷ ଆପଣଙ୍କର 2 ଲାଖ କରୋଡ଼, 2 ଲାଖ କରୋଡ଼ ହେଉଛି ଆପଣଙ୍କର ବଜେଟ୍, ଯୋଉଟାକି କମ୍ପ୍ଲିଟ୍ ବଜେଟ୍ ହୋଇଥିଲା 2 ଲକ୍ଷ କୋଟି ଟଙ୍କାର। ଏଇ ବର୍ଷ ବଜେଟ୍ ଆଉଟଲେ ହେଇଛି 2,30,000 କୋଟି ଟଙ୍କା। ମାନେ 30,000 ଯୋଉ ଏକ୍ସଟ୍ରା ହେଲା, ସେଟା କେତେ ପରସେଣ୍ଟ? 15%। ଡାଇରେକ୍ଟ ଆପଣଙ୍କର କ୍ୱେଶ୍ଚନ୍ସ ଆସିଯିବ କି ବଜେଟ୍ ଏଥର କେତେ ପରସେଣ୍ଟ ପୂର୍ବ ବର୍ଷ ଠାରୁ ଅଧିକ ହୋଇଛି, ଠିକ ଅଛି, ଯୋଉଟାକି ଆଉଟଲେ କରାହେଇଛି 15%। ଏଟାକୁ ମନେ ରଖିଥିବେ। ଆଚ୍ଛା, ଏଥର ଭିଜନ କ'ଣ ରଖାହେଇଛି? ଏଥର ସବୁ ବର୍ଷ ଭିଜନ ଗୋଟେ ରଖାଯାଏ ଆମର, ଯେମିତିକି ବଜେଟରେ ଯେମିତିକି ଆପଣମାନେ ଇମ୍ପୋର୍ଟାଣ୍ଟ ଡେ, ଡେଟ୍ ଆଣ୍ଡ ତାର ଥିମ୍ ପଢୁଛନ୍ତି, ଠିକ ଅଛି, ସେଇଭଳିଆ ଭିଜନ ବି ଗୋଟେ ରଖାଯାଏ। ଭିଜନ ହେଉଛି କ'ଣ? ନ୍ୟୁ ଓଡ଼ିଶା ଏମ୍ପାୱାର୍ଡ ଓଡ଼ିଶା। କ'ଣ ଏଟା? ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ। ନ୍ୟୁ ଓଡ଼ିଶା ଏମ୍ପାୱାର୍ଡ ଓଡ଼ିଶା ହେଉଛି ଭିଜନ ରହିଛି 2023-24 ପାଇଁ ହେଉଛି ଆମର ବଜେଟର, ଠିକ ଅଛି, ଆନୁଆଲ ବଜେଟର। ଇଏ ହେଉଛନ୍ତି ଫଟୋ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ନିରଞ୍ଜନ ପୂଜାରୀ, ଯିଏକି ଫାଇନାନ୍ସ ମିନିଷ୍ଟର ଅଫ ଓଡ଼ିଶା। ଏବେ ଦେଖନ୍ତୁ, ସିପିଜିଏଲ ରେ କ୍ୱେଶ୍ଚନ୍ସ ଆପଣଙ୍କର ଡାଇରେକ୍ଟ ଆସି ସାରିଛି। କ'ଣ କ୍ୱେଶ୍ଚନ ଆସିଛି? Who as finance minister of Odisha presented budget for 2023 and 24 in Odisha Legislative Assembly? ଠିକ ଅଛି, ଏଠି ଦେଖନ୍ତୁ, ନିରଞ୍ଜନ ପୂଜାରୀ ଏହାର ରାଇଟ୍ ଆନ୍ସର। ତ ନେକ୍ସଟ ପୁଣି ଗୋଟେ କ୍ୱେଶ୍ଚନ୍ସ ଆସି ସାରିଛି, ସେଇ ସିପିଜିଏଲ ରେ କ୍ୱେଶ୍ଚନ୍ସ ଆସିଛି। ଏବେ ଆପଣଙ୍କର ଷ୍ଟେନୋଗ୍ରାଫର କ୍ୱେଶ୍ଚନ୍ସ ଆସିଥିଲା, ଏକ୍ଜାମ ଗଲା ରିସେଣ୍ଟଲି କିଛି ଦିନ ପୂର୍ବରୁ। ସେଥିରେ ଆପଣଙ୍କର ୟୁନିୟନ ବଜେଟ ଉପରେ କ୍ୱେଶ୍ଚନ୍ସ ଆସିଛି, ଠିକ ଅଛି, ୟୁନିୟନ ବଜେଟ ଉପରେ କ୍ୱେଶ୍ଚନ୍ସ ଆସିଛି। ତ ଆପଣଙ୍କୁ ଏଇଭଳିଆ ଯଦି ୟୁନିୟନ ବଜେଟ ଉପରେ ଭିଡିଓସ୍ ଦରକାର, ତ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ପୁରା କନସାଇଜ ୱେରେ, ଯୋଉଟା exam point of view important, ତା ୟୁନିୟନ ବଜେଟ ଉପରେ ବି ଗୋଟେ ଭିଡିଓ ନେଇ ଆସିବି, ଠିକ ଅଛି। ଆଚ୍ଛା, ଏଠି ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ସ ଆସିଥିଲା କ'ଣ? What was the total budget outlay of Odisha budget presented Odisha Legislative Assembly for 2023 and 24? କେତେ ଟଙ୍କା ଟୋଟାଲ ଆଉଟଲେ କରାହେଇଥିଲା? 2,30,000 କୋଟି ଟଙ୍କା, ଠିକ ଅଛି। ଯେହେତୁ ଏମିତି ପଚାରି ଦେଇଛି, ଏଥର ଆପଣଙ୍କର ସିଜିଏଲ ହଉ ବା ଓସିଏସ୍ ଏକ୍ଜାମ ହଉ ବା ଆପଣଙ୍କର ପିଇଓ ଏକ୍ଜାମ ହଉ, ମେ ବି ଆସିପାରେ କି କେତେ ପରସେଣ୍ଟ ହେଉଛି ଇନକ୍ରିଜ ହେଇଛି ପୂର୍ବ ବର୍ଷ ଠାରୁ। ତ ସେଟା ମନେ ରଖିବେ, 15%। ପୂର୍ବ ବର୍ଷ ବି ଆପଣମାନେ ମନେ ରଖିଦେବେ, 2 ଲକ୍ଷ କୋଟି ଟଙ୍କା ହେଉଛି ସାଙ୍କସନ କରାହେଇଥିଲା। ଆଚ୍ଛା, ଏଠି ଟିକେ, ଆଚ୍ଛା, ସ୍ଲାଇଡରେ ଟିକେ ଏରର ଥିଲା, ମୁଁ ଠିକ କରିଦେଲି ତାକୁ। ଏଟା ଦେଖନ୍ତୁ, ଏଟା ହେଉଛି ଆପଣଙ୍କର exam point of view important, ଆସିବାର ଚାନ୍ସେସ୍ ବହୁତ ରହୁଛି ଏଇ ଯୋଉ ପାର୍ଟଟା, ଠିକ ଅଛି। ଦେଖନ୍ତୁ, budget was presented in two parts. Direct questions ଆସିଯିବ, ବଜେଟ୍ ଏଥର କେତୋଟି ପାର୍ଟରେ ପ୍ରେଜେଣ୍ଟେଡ୍ କରାହେଇଛି, ଠିକ ଅଛି। ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ, ଦୁଇଟି ପାର୍ଟରେ, ମନେ ରଖିବେ, ଦୁଇଟି ପାର୍ଟରେ। ସେ ଦୁଇଟି ପାର୍ଟ କ'ଣ? Agriculture budget and general budget. ବିଲକୁଲ ବି ଭୁଲିବେନି, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ବଜେଟକୁ କେତୋଟି ପାର୍ଟରେ ପ୍ରେଜେଣ୍ଟ କରାହେଇଛି। ପ୍ରତିବର୍ଷ ବି ଆମର ଏଇ, ମାନେ ପୂର୍ବ ବର୍ଷ ବି ଆମର ଏଇ ଦୁଇଟି ପାର୍ଟରେ ବଜେଟକୁ ପ୍ରେଜେଣ୍ଟ କରାହେଇଥିଲା, ଏଇ ବର୍ଷ ବି ଆପଣଙ୍କର ସେଇ ଦୁଇଟି ପାର୍ଟରେ ପ୍ରେଜେଣ୍ଟ କରାହେଇଛି, ଠିକ ଅଛି। ଆଚ୍ଛା, ଏବେ ଆମେ ଯିବା ଦେଖିବା ହେଉଛି ଯୋଉ ବଜେଟ ଆମର ଖର୍ଚ୍ଚ ହେଇଛି, ମାନେ ପ୍ରେଜେଣ୍ଟେଡ କରାହେଇଛି 2,30,000 କୋଟି ଟଙ୍କା, କୋଉଥିରେ କେତେ ଟଙ୍କା ଆମେ ଦେଖିବା, ଠିକ ଅଛି। ଏଟା ହେଉଛି ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ସ ହବ, ଡାଇରେକ୍ଟ କ୍ୱେଶ୍ଚନ୍ସ ଆପଣଙ୍କର ଏଠି ହେଇପାରିବ। ଯେମିତିକି ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ସ ପଚାରିବ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର, ଠିକ ଅଛି। ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ମାନେ ପ୍ରଶାସନିକ ଖର୍ଚ୍ଚ କେତେ ଟଙ୍କା? 94,000 କୋଟି ଟଙ୍କା, 94,000 କୋଟି ଟଙ୍କା। ଏଠି ପୂର୍ବ ବର୍ଷ ହେଇଥିଲା ଆପଣଙ୍କର 89,590 କରୋଡ଼, ଠିକ ଅଛି। ଇଏ ହେଉଛି ଆପଣଙ୍କର କରୋଡ଼ରେ ଲେଖା ହେଇଛି, ଠିକ ଅଛି। ତ ଏଥର ଏଇଟା ହେଉଛି ଆପଣଙ୍କର 2023-24, ଇଏ ହେଉଛି ଆପଣଙ୍କର 2022-23ରେ, ଠିକ ଅଛି। ଏଟାକୁ ଆପଣମାନେ ମନେ ରଖିବା କିଛି ଦରକାର ନାହିଁ, ଜଷ୍ଟ ଆପଣମାନେ ମନେ ରଖିବେ କେତେ ପରସେଣ୍ଟ ଏଟା ହେଉଛି ଟୋଟାଲ ଉପରେ, ମାନେ ଏଥର ବଢିଛି 15%, ଏଟାକୁ ଆପଣମାନେ ମନେ ରଖନ୍ତୁ। ତାପରେ ହେଇଛି କି ଆପଣଙ୍କର ପ୍ରୋଗ୍ରାମ ଏକ୍ସପେଣ୍ଡିଚର, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଯୋଉଟାକି ଲକ୍ଷେ ଟଙ୍କା ଥିଲା ପୂର୍ବ ବର୍ଷ, ଏଥର ହେଉଛି ଆପଣଙ୍କର 1,25,000। ଏଇଟା ବି ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ। ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପୂର୍ବ ବର୍ଷ ଠାରୁ କେତେ ପରସେଣ୍ଟ ଯୋଉଟାକି ବଢିଛି? 25%। କାହିଁକି ନା ଏଟା ଜଣା ହେଉଛି, ପୁରା ଆରାମସେ ଜଣେ ପରସେଣ୍ଟେଜ ବାହାର କରିପାରିବ। ଏକ୍ଜାମିନର ବି ସବୁବେଳେ ଚାହେଁ କି ଇଜି, ଆପଣଙ୍କୁ କେମିତି ଇଜି କରିକି କ୍ୱେଶ୍ଚନ୍ସ ପଚାରିବ। ସେ ଏକ୍ଜାମିନର ବି ୟାର ପରସେଣ୍ଟେଜ ବାହାର କରିକି ଇଏ କରିକି କ୍ୱେଶ୍ଚନ ଗୋଟେ ତିଆରି କରିବା ତାଙ୍କୁ ବି କଷ୍ଟ ହେଇଯିବ। ସେଥିପାଇଁ ଆପଣମାନେ ଜଷ୍ଟ ମନେ ରଖନ୍ତୁ ଯୋଉଟା ଇଜି। ଏଟା ଲକ୍ଷେ ଟଙ୍କା ଥିଲା, 1,25,000, ଏଟା 25% ଯୋଉଟାକି ଅଧିକ ହୋଇଛି। ଆଚ୍ଛା, ତାପରେ ହେଲା ଆପଣଙ୍କର ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ଫଣ୍ଡ, ୟା ପାଇଁ କେତେ ଟଙ୍କା ଏଥର ହେଇଛି?
3700 କୋଟି ଟଙ୍କା। Transfers from state ଏଟା କେତେ ହୋଇଛି? 7300 କୋଟି ଟଙ୍କା। ଠିକ ଅଛି, ଆପଣମାନେ ଏହାକୁ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ମୁଁ PDF ବି ସେୟାର କରିଦେବି। ଫାର୍ଷ୍ଟ ଆପଣମାନେ ଗୋଟେ ସର୍ଟ ନୋଟ୍ କରନ୍ତୁ। ଫାର୍ଷ୍ଟ କଥା କି ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ, ସର୍ଟ ନୋଟ୍ କରନ୍ତୁ। ଯେଉଁଗୁଡ଼ିକ ମୁଁ କହୁଛି ସେଗୁଡ଼ିକ ଜଷ୍ଟ ଆପଣମାନେ ଲେଖି ନିଅନ୍ତୁ, ତାକୁ ରିଭିଜନ କରିବେ, ଆପଣମାନେ ଇଜି ହେବ। PDF ତ ମୁଁ ଦେଇଦେବି, PDFରେ ବହୁତ ସାରା ପୁଣି ମେନସନ୍ ଥିବ। ଠିକ ଅଛି। ଆଚ୍ଛା, ଏବେ ଆମେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ, ଯୋଉଟାକି exam point of view important. Again କହିବି କି ବହୁତ ସାରା ଡାଟା ରହିଛି ଯୋଉଟାକି ଆପଣଙ୍କର ମନେ ରଖିବା ପସିବୁଲ ନୁହଁ। କେହି ବି ମାନେ ଯେତେ ବି ଟ୍ୟାଲେଣ୍ଟେଡ ଗୋଟେ ପିଲା ଆସୁ, ସେ ମନେ ରଖିବା ଇମ୍ପସିବଲ। ସେଥିପାଇଁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ହିଁ ଆପଣମାନେ ମନେ ରଖନ୍ତୁ। Qualitative aspects of the budget. ଠିକ ଅଛି, ବଜେଟର ଗୁଣାତ୍ମକ ଯୋଉ ଡିଷ୍ଟ୍ରିବ୍ୟୁସନ କୋଉଥିରେ କେତେ ହେଇଛି ଦେଖନ୍ତୁ। ଫାର୍ଷ୍ଟ ରହିଛି କି ଆପଣଙ୍କର ପ୍ରୋଗ୍ରାମ ଏକ୍ସପେଣ୍ଡିଚର। ଏଠି ଆମେ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଦେଖିଲେ 1,25,000 କୋଟି ଟଙ୍କା, 1,25,000 କୋଟି ଟଙ୍କା। ତ ଏଟା ଆପଣମାନେ ଡାଇରେକ୍ଟ ମନେ ରଖିବେ। ଏଟା ହେଉଛି ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ ଆସିବ କି ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପାଇଁ କେତେ ଟଙ୍କା ଯୋଉଟାକି ଆକଳନ କରାହେଇଛି ବା ପ୍ରେଜେଣ୍ଟେଡ କରାହେଇଛି, 1,25,000 କୋଟି ଟଙ୍କା। ଠିକ ଅଛି, ଏହା 2000ରୁ 2001 ରେ ଯେବେ ବଜେଟ ହୋଇଥିଲା ତାଠାରୁ 35 ଟାଇମ୍ସ ଅଧିକ ହୋଇଛି, 35 ଟାଇମ୍ସ ଅଧିକ ହୋଇଛି। ଏଟା ଜଷ୍ଟ ଖାଲି ଜଷ୍ଟ ଗୋଟେ ମନେ ରଖନ୍ତୁ, ଯେମିତିକି ଆପଣଙ୍କ ସବକନସିୟସ୍ ମାଇଣ୍ଡ ଯଦି ବି କ୍ୱେଶ୍ଚନ୍ସ ଆସିଗଲା, ସବକନସିୟସ୍ ମାଇଣ୍ଡରେ ଆପଣଙ୍କର ଅପସନରୁ ଆପଣମାନେ ଯେମିତି ଏଲିମିନେଟ୍ କରିପାରିବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କ'ଣ? ପ୍ରୋଗ୍ରାମ ଏକ୍ସପେଣ୍ଡିଚର। ଠିକ ଅଛି, ତାପରେ ରହିଲା ଏଟା ହେଉଛି ଆପଣଙ୍କର ଏତେ ବି exam point of view important ନୁହଁ, ଜଷ୍ଟ ଆପଣମାନେ ମୁଁ କହିଲି କି ଜଷ୍ଟ ରିଡ୍ କରିନିଅନ୍ତୁ, ଆଉ ଯୋଉଗୁଡ଼ିକ exam point of view important ତାକୁ ମନେ ରଖନ୍ତୁ। ରିଡ୍ କରିନେଲେ କ'ଣ ହବ ନା ଆପଣଙ୍କର ଅପସନରୁ ବି ଆପଣମାନେ ମେ ବି ଏଲିମିନେଟ୍ କରିପାରିବେ। ବେଳେବେଳେ ଆମର ସବକନସିୟସ୍ ମାଇଣ୍ଡ ବି କାମ କରେ, କାହିଁକିନା ଆମେ ସପୋଜ ଏଇ ପେଜରେ ଏଇଟା ପଢିଥିଲେ, ହଁ ଏଇଟା ଲେଖା ହେଇଥିଲା, ମେ ବି ଏଇଟା ହବ ଏହାର ଆନ୍ସର, ସେମିତି ବି ଆପଣ ଆନ୍ସର କରିକି ଆସିପାରିବେ। ଠିକ ଅଛି, ଦେଖନ୍ତୁ, the proportion of capital expenditure in Odisha to total budget is highest among all major state in the country. ଆମ କଣ୍ଟ୍ରିର ଯେତିକି ମେଜର ଷ୍ଟେଟ୍ ଅଛି ତାଠାରୁ ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ସବୁଠାରୁ ଅଧିକ ହୋଇଛି ଏଇ ବର୍ଷର। ଠିକ ଅଛି, ଏଟା ଆପଣମାନେ ମନେ ରଖନ୍ତୁ। ଆଚ୍ଛା, ତାପରେ ଏଟା ହେଉଛି ଆପଣଙ୍କର ବହୁତ important, agriculture and allied sector. Agriculture ପାଇଁ ଆମର କେତେ ଟଙ୍କା ଯୋଉଟାକି କରାହେଇଛି ସ୍ୟାଙ୍କସନ୍ ବା ପ୍ରେଜେଣ୍ଟେଡ୍ କରାହେଇଛି 24,829 କୋଟି ଟଙ୍କା। କେତେ? 24,829 କୋଟି ଟଙ୍କା, ଯୋଉଟାକି କୋଉଥିପାଇଁ? ଏଗ୍ରିକଲଚର ପାଇଁ, ଯୋଉଟାକି ପୂର୍ବ ବର୍ଷ ଠାରୁ 21% ଅଧିକ ରହିଛି। ଆଉ ଏଗ୍ରିକଲଚର ଉପରେ କ୍ୱେଶ୍ଚନ୍ସ ଆସିବାର ଚାନ୍ସେସ୍ ବହୁତ ରହୁଛି, ତ ଏଟା ଡାଇରେକ୍ଟ କ୍ୱେଶ୍ଚନ୍ସ ଆପଣଙ୍କର ହେଇପାରେ। ନେକ୍ସଟ ରହିଲା ଆପଣଙ୍କର education and skill. Education and skill ପାଇଁ ହେଉଛି 30,030 କୋଟି ଟଙ୍କା, 30,030 କୋଟି ଟଙ୍କା। ଠିକ ଅଛି, ଆଲୋକେସନ କରାହେଇଛି, ଏଟା ବି ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ। ତାପରେ ରହିଛି ହେଲ୍ଥ ସେକ୍ଟର, ଏଟା ବି ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ସ, 16,048 କୋଟି ଟଙ୍କା। ଠିକ ଅଛି, ଯୋଉଟାକି ପ୍ରିଭିୟସ୍ ଇୟର ଠାରୁ 27% ଅଧିକ ହୋଇଛି। ଠିକ ଅଛି, ତାପରେ ରହିଛି ଆପଣଙ୍କର piped and drinking water in rural areas. ଠିକ ଅଛି, କେତେ ହୋଇଛି? 13,215 କୋଟି ଟଙ୍କା। ତାପରେ ରହିଛି SC and ST। ଠିକ ଅଛି, SC ST ଙ୍କ ପାଇଁ ହୋଇଛି ଆପଣଙ୍କର 38,437, 38,437 କୋଟି ଟଙ୍କା। କ'ଣ ପାଇଁ? SC ST development ପାଇଁ, ତାଙ୍କ ପାଇଁ କିଛି ସ୍କିମ୍ ହଉ ବା ପ୍ରୋଗ୍ରାମ ହଉ, ପୁରା ଡିଟେଲ୍ସ ତାଙ୍କର ଡେଭଲପମେଣ୍ଟ ପାଇଁ SC ST ଓଡ଼ିଶାରେ ତ 38,437 କରୋଡ଼ ଟଙ୍କା ଯୋଉଟାକି ସାଙ୍କସନ୍ କରାହେଇଛି। ଆଚ୍ଛା, ଆଉ କିଛି ରହିଲା, ଏଟା ହେଉଛି ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ଜଷ୍ଟ ଆପଣମାନେ ପଢ଼ିଦେବେ। ରୋଡ୍ସ, ବ୍ରିଜେସ୍, ଏୟାରପୋର୍ଟସ୍, ରେଲୱେ ଏଥିପାଇଁ ହୋଇଛି ଆପଣଙ୍କର 19,452 କରୋଡ଼ ରୁପିଜ୍। ଠିକ ଅଛି, own revenue minus GSDP। GSDP କ'ଣ? GSDP ହେଉଛି ଆପଣଙ୍କର ଗ୍ରୋସ୍ ଷ୍ଟେଟ୍ ଡୋମେଷ୍ଟିକ୍, ଏଟା ହେଉଛି ଆପଣଙ୍କର P ରେ ହେଲା ଆପଣଙ୍କର ପ୍ରଡକ୍ଟ। ଠିକ ଅଛି, ଆମର ଷ୍ଟେଟ୍ରେ ହେଉଛି GSDP ଆଉ ସେଣ୍ଟ୍ରାଲରେ ହେଉଛି GDP। GDP ଆପଣମାନେ ଜାଣିଥିବେ ଗୋଟେ ଆମର ଟେରିଟୋରି, ମାନେ ସପୋଜ GDP କଥା କହିବି, ଜିଡିପି ହେଲା କ'ଣ? Gross domestic product. ଆମର ଇଣ୍ଡିଆର ଟେରିଟୋରି ଭିତରେ ଯାହା ବି କିଛି ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରିଜ ରହିଲା କି ଯାହା ବି କିଛି ରହିଲା, ତାର ଯେତିକି ରେଭିନ୍ୟୁ ଜେନେରେଟ୍ ହେବ, ସେଟା ହେଉଛି ଆମର ଜିଡିପିରେ ଯିବ। ସେଭଳିଆ ଷ୍ଟେଟ୍ ଟେରିଟୋରି ଭିତରେ, ଷ୍ଟେଟ୍ର ଯେଉଁ ଟେରିଟୋରି ଆମର ରହିଲା, ଷ୍ଟେଟ୍ ତାର ଟେରିଟୋରି ଭିତରେ ଯେତିକି ବି ଜିଡିପି କଲେକ୍ସନ କରାହେବ, ତାକୁ ଆମେ କହିବା କ'ଣ କରିବା? ଜିଏସଡିପି। ଠିକ ଅଛି, ଗ୍ରୋସ୍ ଷ୍ଟେଟ୍ ଡେଭଲପମେଣ୍ଟ ପ୍ରଡକ୍ଟ। ଠିକ ଅଛି, ସରି, ଡୋମେଷ୍ଟିକ୍ ପ୍ରଡକ୍ଟ ମୁଁ କହିଲି, ଡେଭଲପମେଣ୍ଟ। ଆଚ୍ଛା, ଏଟା ହେଉଛି ଆପଣଙ୍କର କେତେ ହେଇଛି ୟାଙ୍କର ରେସିଓ, ଓନ୍ ରେଭିନ୍ୟୁ ଆଉ ଜିଏସଡିପି ର ରେଭିନ୍ୟୁର ଯେଉଁ ରେସିଓ ହେଇଛି ଆପଣଙ୍କର 12.25%। ଠିକ ଅଛି, 12.25%। States own revenue contributing about 57 to the total revenue pool. ଠିକ ଅଛି, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ଆପଣଙ୍କର ଆମର ଏଥର ଯେଉଁ ବଜେଟ୍ ହେଇଛି, ସେଟା ଷ୍ଟେଟ୍ର ଓନ୍ ରେଭିନ୍ୟୁ କେତେ କଣ୍ଟ୍ରିବ୍ୟୁସନ୍ ରହିଛି? 57%। ଆଉ ଇଏ ହେଉଛି ହାଇଏଷ୍ଟ ରେଭିନ୍ୟୁ। ମନେ ରଖିଥିବେ, ବଜେଟ୍ର ହାଇଏଷ୍ଟ ରେଭିନ୍ୟୁ ହେଉଛି ଷ୍ଟେଟ୍ସ ଓନ୍ ରେଭିନ୍ୟୁ। ତାପରେ ହେଇଛି ଆପଣଙ୍କର revenue surplus projected 3.1% of GSDP. Fiscal deficit kept within the prescribed limit 3% of GSDP. ଠିକ ଅଛି, ଏଟା ବି ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ସ ହେଇପାରେ ଏଇ ଯୋଉ ଫିସ୍କାଲ ଡେଫିସିଟ୍ ଉପରେ। ଠିକ ଅଛି, ବହୁତ ପିଲା କହିବେ କି ସାର୍, ଏଇ ଯୋଉ ଫିସ୍କାଲ ଡେଫିସିଟ୍ କ'ଣ? ଫିସ୍କାଲ ଡେଫିସିଟ୍ ହେଉଛି ଗୋଟେ ଇକୋନୋମିକ ଟର୍ମ। ତାର ମାନେ ହେଉଛି ଯଦି ଗୋଟେ ଷ୍ଟେଟ୍ର ଖର୍ଚ୍ଚ ହେଉଛି ଆପଣଙ୍କର, ସପୋଜ ଗୋଟେ ଷ୍ଟେଟ୍ର ଇନକମ୍ ହେଲା 25,000 କୋଟି ଟଙ୍କା, ତାର ଖର୍ଚ୍ଚ ହେଉଛି 26,000 କୋଟି ଟଙ୍କା, ତାହେଲେ ଏଠି କ'ଣ ଫିସ୍କାଲ ଡେଫିସିଟ୍ ହେଲା? କେତେ ହେଲା? ଯେତିକି ହେଲା ସିଏ ସେତିକି କୋଉଠୁ ଗୋଟେ ବୋରୋ କରିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରୁ ବୋରୋ କରିବ କି ଏତିକି ଏତିକି ବୋଲି। ସେଇଠୁ ଆମର ଏଠି ଆମର ଫିସ୍କାଲ ଡେଫିସିଟ୍ ହେଉଛି କେତେ? 3% of GSDP. ଠିକ ଅଛି, ଏଟାକୁ ଆପଣମାନେ ମନେ ରଖିବେ। କାହିଁକି ନା ଦେଖନ୍ତୁ, ଫିସ୍କାଲ ଡେଫିସିଟ୍ ଗୋଟେ ଏମିତି ଟର୍ମ, ଏହା ପାଇଁ ପୁରା ପ୍ରପର ଗୋଟେ କ୍ଲାସ୍ ଦରକାର। ଜଷ୍ଟ ଆପଣମାନେ ବଜେଟ୍ ପାଇଁ ମନେ ରଖନ୍ତୁ। ଆଉ ଯଦି ଫିସ୍କାଲ ଡେଫିସିଟ୍ ପାଇଁ ଚାହୁଁଛନ୍ତି, ତ ଆପଣମାନେ ଇଜିଲି ଗୁଗଲ କରିକି ବି ପଢ଼ିପାରିବେ, ୟୁଟ୍ୟୁବରେ ସର୍ଚ୍ଚ କରିକି ଯେଉଁ ଟର୍ମ ଗୁଡ଼ା ଆପଣଙ୍କୁ ବୁଝିବାର ଅଛି ପଢ଼ି ବୁଝିକି ଆରାମସେ ପଢ଼ିପାରିବେ। ଠିକ ଅଛି, ଡାଇରେକ୍ଟ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ "What is fiscal deficit?", ନହେଲେ ଗୁଗଲରେ ବି ଯାଇକି ଡାଇରେକ୍ଟ ସର୍ଚ୍ଚ କରିପାରିବେ। ଆପଣମାନେ ଡିଟେଲ୍ସ ନିଜେ ପଢ଼ିକି ନିଜେ ବି ବୁଝିପାରିବେ। ଆଚ୍ଛା, ଏଟା ହେଉଛି ଆପଣଙ୍କର exam point of very very important, VVIMP। କ'ଣ? ନ୍ୟୁ ଇନିସିଏଟିଭ। ଆମ ବଜେଟରେ ନ୍ୟୁ ଇନିସିଏଟିଭ କ'ଣ କ'ଣ ସବୁ ନିଆହେଇଛି, ସେଟା ଏକ୍ଜାମ ପଏଣ୍ଟ ଅଫ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ମାନେ ପୂର୍ବ ଆମେ ଯେତିକି ଡିସ୍କସ୍ କଲେ, ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ନ୍ୟୁ ଇନିସିଏଟିଭ କ'ଣ କ'ଣ ସବୁ କରାହେଇଛି। କ'ଣ କରାହେଇଛି ଦେଖନ୍ତୁ, revolving fund for paddy procurement to ensure timely payment to farmers. ଠିକ ଅଛି, ଯେଉଁମାନେ ପ୍ୟାଡି ଫାର୍ମର୍ସ ଅଛନ୍ତି, ଧାନ ଚାଷ ଯେଉଁମାନେ କରୁଛନ୍ତି, ସେମାନଙ୍କର ଧାନ କିପରି ନଷ୍ଟ ନ ହେବ, ସେମାନେ କେମିତି ଧାନକୁ ଭଲ ଜାଗାରେ ଷ୍ଟୋର କରିକି ରଖିପାରିବେ ଆଉ ଠିକ୍ ଟାଇମରେ ତାକୁ ବିକିପାରିବେ, ତା ପାଇଁ ଫଣ୍ଡିଂ କରାହେଇଛି। କେତେ କରାହେଇଛି? ତାର ମାନେ ଆଲୋକେସନ କେତେ କରାହେଇଛି? 2000 କୋଟି ଟଙ୍କା, 2000 କୋଟି ଟଙ୍କା। ଠିକ ଅଛି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ 2000 କୋଟି ଟଙ୍କା। ଆଚ୍ଛା, 750 କୋଟି ଟଙ୍କା ହେଇଛି ଆମ ହସ୍ପିଟାଲ ପାଇଁ। ମନେ ରଖିବେ, ଆମ ହସ୍ପିଟାଲ ପାଇଁ 750 କୋଟି ଟଙ୍କା। ଏଥିରେ 147ଟି health facility in a record period of one year କରାଯିବ, ଟ୍ରାନ୍ସଫର କରାହବ, ଟ୍ରାନ୍ସଫର୍ମେସନ କରାହବ, ଟ୍ରାନ୍ସଫର୍ମ କରାହବ 147 ହେଲ୍ଥ ସେକ୍ଟରକୁ। ତାପରେ ହେଇଛି Chief Minister's Award for Education. Chief Minister's Award for Education ପାଇଁ 139 କୋଟି ଟଙ୍କା ଯୋଉଟାକି ଏଲୋକେଟ୍ କରାହେଇଛି। ଏଥିରେ କ'ଣ କ'ଣ କରାଯିବ? ବେଷ୍ଟ ପରଫର୍ମିଂ ଡିଷ୍ଟ୍ରିକ୍ଟସ ଯୋଉଟାକି ଏଜୁକେସନରେ, ବ୍ଲକ୍ସରେ, block school, best performing school, head teachers, teachers, elected PRIs, SMCs, SMDCs, ଏସବୁ ଆପଣଙ୍କର BEO, DEO, alumni committees and DITs, DIETs। ଠିକ ଅଛି, ଏ ସବୁ ପାଇଁ ଆପଣଙ୍କର ଏଇ ଯୋଉ ଏଜୁକେସନ ଆୱାର୍ଡ ବି ଦିଆଯିବ, ଚିଫ ମିନିଷ୍ଟର୍ସ ଏଜୁକେସନ ଆୱାର୍ଡ। ଏଥିପାଇଁ କେତେ ଟଙ୍କା ଏଲୋକେସନ କରାହେଇଛି? 139 କୋଟି ଟଙ୍କା। ଠିକ ଅଛି, ତାପରେ ରହିଛି କ'ଣ? ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା for distribution of scholarship, disbursement of scholarship to eligible students. ଠିକ ଅଛି, ଏଥିପାଇଁ କେତେ ହୋଇଛି? 811 କୋଟି ଟଙ୍କା। ତାପରେ ରହିଛି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପାଇଁ ହେଉଛି ଆପଣଙ୍କର 120 କୋଟି।
120 କୋଟି। ଏଥିରେ କ'ଣ ରହିଛି? In the first phase 1.5 lakh households will be covered through a cluster approach to provide input as well as mitigate critical infrastructural ଆପଣଙ୍କର needs incidental to livelihood promotion। ଠିକ ଅଛି, ଆପଣମାନେ ଜଷ୍ଟ ମନେ ରଖନ୍ତୁ, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ଯୋଜନା ପାଇଁ, ଜୀବିକା ମିଶନ ପାଇଁ କେତେ ଟଙ୍କା କରାହେଇଛି? 120 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ Disaster Resilient Saline Embankment Project ପାଇଁ ହୋଇଛି 150 କୋଟି ଟଙ୍କା। ତାପରେ ରହିଛି 100 କୋଟି ଟଙ୍କା ହୋଇଛି କାହିଁ ପାଇଁ? Path breaking initiative for direct flight connectivity to international destinations like Dubai, Singapore and Bangkok। ଠିକ ଅଛି, ୟା ଉପରୁ ଆପଣଙ୍କର CPGL ରୁ ଗୋଟେ କ୍ୱେଶ୍ଚନ୍ସ ଯୋଉଟା କି ଡାଇରେକ୍ଟ ପଚରା ଯାଇଥିଲା। ଏବେ ଆମେ ସେଇ କ୍ୱେଶ୍ଚନ୍ସଟାକୁ ଦେଖିବା। ଠିକ ଅଛି, ଏଠି ଦେଖନ୍ତୁ, to which city no direct flight from Bhubaneswar to Bhubaneswar is proposed in next few weeks? ଠିକ ଅଛି, ଏଟା ସେଇ ବଜେଟ ଉପରୁ ହିଁ ଏ କ୍ୱେଶ୍ଚନ୍ସ ଆପଣଙ୍କର ଉଠା ହେଇଛି। ଠିକ ଅଛି, କୋଉଠିକି କୋଉଠିକି ଡାଇରେକ୍ଟ ଫ୍ଲାଇଟ୍ ଆମେ ଏବେ ଦେଖିଲେ, କୋଉଠି କୋଉଠି ଚାଲିବ? ଦୁବାଇକୁ ଚାଲିବ, ସିଙ୍ଗାପୁରକୁ ଚାଲିବ ଆଣ୍ଡ ବ୍ୟାଙ୍କକକୁ ଚାଲିବ। ଠିକ ଅଛି, ଏଠି ଦେଖନ୍ତୁ, ଏଠି କହିଛି କ'ଣ? ନୋ ଡାଇରେକ୍ଟ ଫ୍ଲାଇଟ୍ ଦୁବାଇ, ଏଟା ହେଉଛି ଆପଣଙ୍କର ଅଛି ଡାଇରେକ୍ଟ, ସିଙ୍ଗାପୁର ଆଣ୍ଡ ବ୍ୟାଙ୍କକକ୍। ଏଟା ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ଏଠି ରାଇଟ୍ ଆନ୍ସର। କହୁଛି ନୋ ଡାଇରେକ୍ଟ ଫ୍ଲାଇଟ୍ ଯୋଉଟାକି ଭୁବନେଶ୍ୱରରୁ କୋଉଠି ଚାଲିବ ନାହିଁ, ଯୋଉଟାକି ମାନେ ପ୍ରପୋଜ କରାହେଇ ନାହିଁ, ସେଟା ହେଉଛି କଲମ୍ବୋ। ଠିକ ଅଛି, ଆଚ୍ଛା, ଏଠି ଆପଣଙ୍କର ଆଉ ଗୋଟେ କଥା ମନେ ରଖିବେ କି କେତେ ଟଙ୍କା ସାଙ୍କସନ୍ କରାହେଇଛି, ଏଟା ଏକ୍ଜାମରେ ପଚରାଯାଇ ନାହିଁ, ସେଥିପାଇଁ ଏଟା ଆପଣମାନେ ମନେ ରଖିବେ, 100 କୋଟି ଟଙ୍କା ଏଥିପାଇଁ ସାଙ୍କସନ୍ କରାହେଇଛି। ଠିକ ଅଛି, ତାପରେ ରହିଛି ଆପଣଙ୍କର ଲାକ୍ମି। ଲାକ୍ମି ହେଉଛି କ'ଣ? Location accessible multi modal initiative ପାଇଁ 100 କୋଟି ଟଙ୍କା ସାଙ୍କସନ୍ କରାହେଇଛି। ତ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି ଆପଣଙ୍କର ଆମ ବସ୍ ଷ୍ଟାଣ୍ଡ, ଏଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ମୁଖ୍ୟମନ୍ତ୍ରୀ କେନ୍ଦୁଲିଫ ୱେଲଫେୟାର ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ଠିକ ଅଛି, ଏକୁ ଆପଣମାନେ ଜଷ୍ଟ ପଢ଼ିନେବେ। କଫି ମିଶନ, କଫି ମିଶନ ପାଇଁ ହେଇଛି 126 କୋଟି ଟଙ୍କା, ଏଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତାପରେ ହେଇଛି Chief Minister's Energy Conservation Programme, ଏଟା ବି ଆପଣଙ୍କ ପାଇଁ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ଅମ୍ବ୍ରେଲା ସ୍କିମ୍, ଅମ୍ବ୍ରେଲା ସ୍କିମ୍ ପାଇଁ କେତେ ଟଙ୍କା ସାଙ୍କସନ୍ କରାହେଇଛି ମନେ ରଖିବେ, 1446 crore rupees umbrella scheme ପାଇଁ। ଗ୍ରୀନ୍ ଏନର୍ଜି ଏଭାକୁଏସନ୍ କରିଡର ପାଇଁ ଏଟା ବି ଇମ୍ପୋର୍ଟାଣ୍ଟ ନୁହଁ। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ, ଏଟା ବି ଇମ୍ପୋର୍ଟାଣ୍ଟ ନୁହଁ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା 250 କୋଟି, ଏଟା ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଯିବା ଓ ଚିପ୍। ଓ ଚିପ୍ ହେଉଛି କ'ଣ? Odisha Chip Programme and Other Centres of Excellence, ଏଟା exam point of view important ନୁହଁ। ନୂଆ ଓଡ଼ିଶା, ନୂଆ ଓଡ଼ିଶା ପାଇଁ କେତେ ଟଙ୍କା ସାଙ୍କସନ୍ କରାହେଇଛି? Exam point of view very very important, ମାନେ ଆସିବାର ଚାନ୍ସେସ୍ 99% ହେଲା। 100 କୋଟି ଟଙ୍କା ସାଙ୍କସନ୍ କରାହେଇଛି। ୟାର ଫୁଲ୍ ଫର୍ମ ବି ଆପଣମାନେ ମନେ ରଖିବେ। ନୂଆ ଓଡ଼ିଶା, ନୂଆର ଫୁଲ୍ ଫର୍ମ କ'ଣ? ନୂତନ ଉନ୍ନତ ଅଭିଳାଷା। ନୂତନ ଉନ୍ନତ ଅଭିଳାଷା ହେଉଛି ୟାର ଫୁଲ୍ ଫର୍ମ। ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ପାଇଁ 100 କୋଟି ଟଙ୍କା ସାଙ୍କସନ୍ କରାହେଇଛି ଏଥର। ଏଥିରେ କ'ଣ କ'ଣ ରହିବ? ଏଥିରେ ଟ୍ରେନ୍ କରାହବ, ମାନେ ଟ୍ରେଣ୍ଡ କରାହବ 1 ଲାଖ ୟୁଥ୍, 1 ଲକ୍ଷ ୟୁଥକୁ ଟ୍ରେନ୍ କରାହବ in future technologies like cloud computing, artificial intelligence, augmented reality, virtual reality, data science and 3D printings। ଠିକ ଅଛି, ଏଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ 100% ବି ଆମେ କହିପାରିବା ଆସିବାର ପସିବିଲିଟି ରହିଛି। 10 କୋଟି ଟଙ୍କା ଟୁୱାର୍ଡସ୍ ଇଣ୍ଟରେଷ୍ଟ, ଏଟା ଇମ୍ପୋର୍ଟାଣ୍ଟ ନୁହଁ। ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ପ୍ରମୋସନ ଏଜେନ୍ସି, ଏଟା ବି ଇମ୍ପୋର୍ଟାଣ୍ଟ ନୁହଁ। ମିଶନ ଶକ୍ତି ସ୍କୁଟର ଯୋଜନା, ଏଟା ମେ ବି ଆସିପାରେ, ଟିକେ ମନେ ରଖିବେ, 50 କୋଟି ଟଙ୍କା ସାଙ୍କସନ୍ କରାହେଇଛି। କନଷ୍ଟ୍ରକ୍ସନ ଅଫ୍ ବିଲ୍ଡିଂସ୍ ଫର୍ ବନ ସୁରକ୍ଷା ସମିତି, ଏଟା ଇମ୍ପୋର୍ଟାଣ୍ଟ। ବନ ସୁରକ୍ଷା ସମିତି ପାଇଁ ଆପଣମାନେ ଦେଖିଥିବେ, ଆମର ଯେଉଁ ଯେତିକି ଫରେଷ୍ଟ ରେଞ୍ଜର ଏରିଆ ରହିଲା ବା ନ୍ୟାସନାଲ ପାର୍କ ଏରିଆ ରହିଲା, ସେଠି ଆପଣଙ୍କର ବିଲ୍ଡିଂସ୍ ସବୁ ରହିଛି, ସିକ୍ୟୁରିଟି ଗାର୍ଡ ସବୁ, ଫରେଷ୍ଟ ଗାର୍ଡ ମାନେ ଯେ ସବୁବେଳେ ସିକ୍ୟୁରିଟି ଦେବେ ଜଙ୍ଗଲକୁ, ସେଥିପାଇଁ ସାଙ୍କସନ୍ କରାହେଇଛି 250 କୋଟି ଟଙ୍କା କନଷ୍ଟ୍ରକ୍ସନ ଅଫ୍ ବିଲ୍ଡିଂସ୍ ଫର୍ ବନ ସୁରକ୍ଷା ସମିତି। ତାପରେ ରହିଲା VVIMP, very very important. Kalia ଯୋଜନା ପାଇଁ ବା କାଳିଆ ସ୍କିମ୍ ପାଇଁ କେତେ ଟଙ୍କା? 1879 crore rupees। ଠିକ ଅଛି, 1879 ଟଙ୍କା, 79 କୋଟି ଟଙ୍କା, ଯୋଉଟାକି କାଳିଆ ବେନିଫିଟ୍ସକୁ ମିଳିବ। କାଳିଆ ଯୋଜନା ଅଣ୍ଡରରେ ଯେଉଁମାନେ କାଳିଆ ହିତାଧିକାରୀଙ୍କୁ ଏହାର ବେନିଫିଟ୍ ମିଳିବ। ଠିକ ଅଛି, ତାପରେ ରହିଛି ଓଡ଼ିଶା ମିଲେଟ୍ ମିଶନ। ଏଟା ହେଉଛି ଆପଣଙ୍କର ଓଡ଼ିଶାର ସବୁଠାରୁ ଟପ୍ ନ୍ୟୁଜ୍ ଆମେ ଯଦି କହିବା, ଓଡ଼ିଶା ମିଲେଟ୍ ମିଶନ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଛି ସବୁବେଳେ ଆମର ମିଲେଟ୍ ହେଉଛି କ'ଣ? ମାଣ୍ଡିଆ। ମାଣ୍ଡିଆକୁ ପ୍ରୋତ୍ସାହନ ଦେଉଛି। ଆପଣମାନେ ଯେକୌଣସି ଜାଗାକୁ ଯାଆନ୍ତୁ, ମାଣ୍ଡିଆ, ଓଡ଼ିଶାରେ ମାଣ୍ଡିଆର ଯେଉଁ ଯାହା ବି କିଛି ବନା ଜିନିଷ ଆପଣଙ୍କୁ ମିଳିବ, ଠିକ୍ ଅଛି। କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ପ୍ରୋତ୍ସାହନ କରୁଛି, ପ୍ରମୋସନ କରୁଛି। ଏହା ପାଇଁ କେତେ ଟଙ୍କା ସାଙ୍କସନ କରାହେଇଛି? 497 କୋଟି ଟଙ୍କା, 497 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ 600 କୋଟି ଟଙ୍କା, ଠିକ୍ ଅଛି। ତାପରେ ହେଇଛି ବ୍ଲୁ ରିଭଲ୍ୟୁସନ ପାଇଁ। ବ୍ଲୁ ରିଭଲ୍ୟୁସନ ପାଇଁ ଯେମିତିକି ବ୍ଲୁ ରିଭଲ୍ୟୁସନରେ ଯେଉଁଗୁଡ଼ା ଆସୁଛି, ଯେମିତିକି ଫିସରିଜ, 180 କୋଟି ଟଙ୍କା, ଠିକ୍ ଅଛି। ହ୍ୱାଇଟ୍ ରିଭଲ୍ୟୁସନ ପାଇଁ 120 କୋଟି ଟଙ୍କା। ମନେ ରଖିବେ, ଡାଇରୀ ଫାର୍ମସ୍ ଯେଉଁ ରହିଲା, ଲାଇଫ୍ ଷ୍ଟକ୍ ମ୍ୟାନେଜମେଣ୍ଟ ପାଇଁ ହ୍ୱାଇଟ୍ ରିଭଲ୍ୟୁସନ ପାଇଁ 120 କୋଟି ଟଙ୍କା। ତାପରେ ରହିଛି ଗୋ ୱାଟର। ଗୋ ୱାଟର, ଏଟାକୁ ଆପଣମାନେ ଟିକେ ଡିଟେଲ୍ସରେ ପଢ଼ିଦେବେ। 30 କୋଟି ଟଙ୍କା ୟା ପାଇଁ ଯେଉଁଟାକି ସାଙ୍କସନ କରାହେଇଛି। ତାପରେ ରହିଲା ମିଶନ ଶକ୍ତି। ମିଶନ ଶକ୍ତି, ସେଟା ମିଶନ ଶକ୍ତି ସ୍କୁଟର ଗଲା, ଏଟା କିନ୍ତୁ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ। ମିଶନ ଶକ୍ତି ପାଇଁ ହୋଇଛି ଆପଣଙ୍କର 2554 କୋଟି ଟଙ୍କା, ଠିକ ଅଛି। ଦେନ୍ ରହିଲା ଏଜୁକେସନ ସେକ୍ଟର। ଏଜୁକେସନ ସେକ୍ଟର ପାଇଁ 30,030 କୋଟି ଟଙ୍କା ଅଲରେଡି ଆମେ ପୂର୍ବରୁ ଡିସ୍କସ୍ କରିଥିଲେ। ମୋ ସ୍କୁଲ ଅଭିଯାନ, ମୋ ସ୍କୁଲ ଅଭିଯାନ ପାଇଁ 805 କୋଟି ଟଙ୍କା ଯୋଉଟାକି ହୋଇଛି। ତାପରେ ଆକାଂକ୍ଷା ସ୍କିମ୍ ପାଇଁ 4 କୋଟି ଟଙ୍କା, ଏଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ଜଷ୍ଟ ମନେ ରଖନ୍ତୁ। ମୋ କଲେଜ ଅଭିଯାନ ପାଇଁ ହେଉଛି ଆପଣଙ୍କର 170 କୋଟି ଟଙ୍କା, ଯୋଉଟାକି ଲାପଟପ୍ ଦିଆଯାଏ। 50 କୋଟି ଟଙ୍କା only distribution of the laptop under Biju Yuva Sashaktikarana Yojana ଅଣ୍ଡରରେ ରହିବେ ଯେଉଁମାନେ। ଓଡ଼ିଆ ୟୁନିଭର୍ସିଟି ଏଟ୍ ସତ୍ୟବାଦୀ, ପୁରୀ, ଠିକ ଅଛି। ପୁରୀରେ ଗୋଟେ ଓଡ଼ିଆ ୟୁନିଭର୍ସିଟି ହବ, ସେଥିପାଇଁ ଖର୍ଚ୍ଚ ହବ କେତେ? 20 କୋଟି ଟଙ୍କା, ଯୋଉଟାକି ଆଉଟଲେ କରାହେଇଛି ବା ପ୍ରେଜେଣ୍ଟେଡ୍ କରାହେଇଛି। Exam point of view very very important, ଠିକ ଅଛି। ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ଓଡ଼ିଆ ୟୁନିଭର୍ସିଟି କେଉଁ ଜାଗାରେ ହବ? ସତ୍ୟବାଦୀ, ପୁରୀ, ଠିକ ଅଛି। ଏଟା କେବେଠୁ ହବ? ଡିସେମ୍ବର 2023ରେ ଯୋଉଟାକି ଏହାର ଅପରେସନାଲ ଚାଲିବ। ତାପରେ ରହିଛି 275 କୋଟି ଟଙ୍କା କାହା ପାଇଁ ହେଇଛି? ବିଜୁ ପଟ୍ଟନାୟକ aerospace academy. ଏଟା କେଉଁ ଜାଗାରେ ହବ? ବିରାସଲ, ଢେଙ୍କାନାଳ। ମନେ ରଖିବେ, ବିରାସଲ ଯୋଉଟାକି ଢେଙ୍କାନାଳରେ ଆପଣଙ୍କର ହବ କ'ଣ? Biju Patnaik Aerospace Academy. Exam point of view very very important. ଯୋଉଟାକି ଓଡ଼ିଆ ୟୁନିଭର୍ସିଟି ହବ ଆପଣଙ୍କର କୋଉଠି? ସତ୍ୟବାଦୀ, ପୁରୀରେ। ତା ପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହବ। ଆଣ୍ଡ 275 କୋଟି ଟଙ୍କା ହେଉଛି ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ କରାଯିବ। ଏଟା କେଉଁ ଜାଗାରେ ହବ? ବିରସଲ, ଢେଙ୍କାନାଳ। Into a world class pilot program training. ଇଏ ହେଉଛି world class pilot program training centre ହବ ଆମ ଓଡ଼ିଶାରେ, ଠିକ ଅଛି। ତ ଏଟା ଏକ୍ଜାମ ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ। 45 କୋଟି ଟଙ୍କା towards VGF subsidy under Udan scheme. Udan scheme ଅଣ୍ଡରରେ ଯେଉଁ ଚାଲିବ, ପ୍ଲେନ୍ ଚାଲିବ, ଫ୍ଲାଇଟ୍ ଚାଲିବ, କୋଉଠୁ କୋଉଠୁ? ଝାରସୁଗୁଡ଼ା, ଜୟପୁର, ଦେନ୍ ଅପକମିଂ କିଛି ଷ୍ଟେଟ୍ରେ ଯଦି ଏୟାରପୋର୍ଟ ବନା ହେଉଛି, ସେଠିକି ଉଡ଼ାନ ସ୍କିମ୍ ଅଣ୍ଡରରେ ଯଦି ଚାଲିବ, ତା ପାଇଁ ସବସିଡି କରାହେଇଛି କେତେ? ସବସିଡି ହେଉଛି କେତେ? 45 କୋଟି ଟଙ୍କା। କାହିଁକି ସବସିଡି କରାହେଲା? ଦେଖନ୍ତୁ, ଆପଣଙ୍କୁ ଉଡ଼ାନ ସ୍କିମ୍ରେ ସପୋଜ ଆପଣମାନେ ଝାରସୁଗୁଡ଼ାରୁ ଆସିଲେ ଜୟପୁରକୁ, ଠିକ୍ ଅଛି। ଜୟପୁର କୋଉଠି? କୋରାପୁଟରେ। ଆପଣ ଝାରସୁଗୁଡ଼ା ହେଉଛି ଆପଣଙ୍କର, ଝାରସୁଗୁଡ଼ା ତ ଗୋଟେ, ଝାରସୁଗୁଡ଼ା ହେଉଛି ଆଉ ଇଏ ଗୋଟେ ଡିଷ୍ଟ୍ରିକ୍ଟ ଆଉ, ଠିକ୍ ଅଛି। ଏଠୁ ଏଠିକି ଯେଉଁ ଯିବେ, ଉଡ଼ାନ ସ୍କିମ୍ ଅଣ୍ଡରରେ କ'ଣ ଆପଣଙ୍କୁ କମ୍, ବହୁତ କମ୍ ପ୍ରାଇସ୍ରେ, ମିନିମାଲ ପ୍ରାଇସ୍ରେ ଆପଣ ମାନେ ଯିବେ। ଏଇ ଯେଉଁ ପ୍ରାଇସ୍ ଆଉ ଏକ୍ସଟ୍ରା ପ୍ରାଇସ୍, ଯେଉଁ ଫ୍ଲାଇଟ୍ର ପ୍ରାଇସ୍, ସିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବ। ସେଥିପାଇଁ 45 କୋଟି ଟଙ୍କା ଯେଉଁଟାକି ସାଙ୍କସନ୍ କରାହେଇଛି। ତାପରେ ରହିଲା 1900 ବା ଆପଣଙ୍କର 1900 କୋଟି ଟଙ୍କା କରାହେଇଛି କ'ଣ? ବିଜୁ ସେତୁ ଯୋଜନା। ବିଜୁ ସେତୁ ଯୋଜନା ପାଇଁ କରାହେଇଛି 1900 କୋଟି ଟଙ୍କା। ଏଥିରେ 526ଟି ନ୍ୟୁ ବ୍ରିଜ୍ ପ୍ରୋଜେକ୍ଟ କରାହେବ, 526ଟି ନ୍ୟୁ ବ୍ରିଜ୍ ବନାଯିବ। ତାପରେ ଅର୍ବାନ ଡେଭଲପମେଣ୍ଟ ପାଇଁ ଯେମିତି ଆପଣମାନେ ଦେଖିପାରୁଥିବେ, ଡାଇରେକ୍ଟ ହେଉଛି ଆପଣଙ୍କର ଅର୍ବାନ ଡେଭଲପମେଣ୍ଟ ପାଇଁ ହେଉଛି 7914 କୋଟି ଟଙ୍କା ସାଙ୍କସନ୍ କରାହେଇଛି। ସେଥିରେ ଉନ୍ନତି ଇନିସିଏଟିଭ୍ ଅଣ୍ଡରରେ 6000, ଜାଗା ମିଶନ, ଏଇଟା ଆସିବାର ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରହିଛି, ଆସିବାର ପସିବିଲିଟି ଅଛି। 100 କୋଟି ଟଙ୍କା ହେଉଛି ଆପଣଙ୍କର ଜାଗା ମିଶନ। ମୁକ୍ତା ସ୍କିମ୍ ଅଣ୍ଡରରେ ହେଉଛି 414 କୋଟି। ନ୍ୟୁ ସିଟି ଡେଭଲପମେଣ୍ଟ ପାଇଁ ହେଉଛି 300 କୋଟି, ଠିକ୍ ଅଛି। ତାପରେ 24 hour into 7 drinking tap water quality ପାଇଁ ଆପଣଙ୍କର ଓଡ଼ିଶା ହେଉଛି ନମ୍ବର ୱାନ୍ ଷ୍ଟେଟ୍। ମନେ ରଖନ୍ତୁ, ଏଟା ହେଉଛି exam point of important. Odisha has achieved the distinctions of being first state in the country to provide 24 into 7 drinking water tap quality water, ଠିକ ଅଛି। ତାପରେ ରହିଛି ଆପଣଙ୍କର 200 କୋଟି ଟଙ୍କା ହେଉଛି ପ୍ରୋଭାଇଡ ହେବ Odia language, culture and heritage ପାଇଁ। ଆମର ଓଡ଼ିଆ ଲାଙ୍ଗୁଏଜକୁ ମାନେ ପ୍ରମୋସନ କରିବା ପାଇଁ, ଯେମିତିକି ଓଡ଼ିଆ ୟୁନିଭର୍ସିଟି ହେଉଛି ସତ୍ୟବାଦୀ ପୁରୀରେ।
ସେଥିପାଇଁ ଓଡ଼ିଆ ଲାଙ୍ଗୁଏଜ, କଲଚର, ହେରିଟେଜକୁ ବି ପ୍ରମୋସନ କରିବା ପାଇଁ 200 କୋଟି ଟଙ୍କା ସାଙ୍କସନ୍ କରାହେଉଛି। ସୋ ଗାଇସ୍, ଇଏ ଥିଲା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେତିକି ବି ମାନେ exam point of important. ଆହୁରି ବହୁତ ସାରା ଡାଟା ରହିଛି। ମୁଁ ଆପଣମାନଙ୍କ ପାଇଁ ସବୁ ଡାଟାକୁ ସେଗ୍ରିଗେଟ୍ କରିକି ଯୋଉଟା exam point of important ନେଇକି ଆସିଲି। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବେ। ଯଦି ୟୁନିୟନ ବଜେଟରେ ବି ଏମିତି ଆପଣଙ୍କୁ ଗୋଟେ ଭିଡ଼ିଓ ଦରକାର, କାହିଁକିନା ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିହାତି ୟୁନିୟନ ବଜେଟ୍ ଉପରେ ବି ଗୋଟେ ଭିଡ଼ିଓସ୍ ନେଇ ଆସିବି। ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ୟାର ପିଡିଏଫ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଫାର୍ଷ୍ଟ ଭିଡ଼ିଓକୁ 2-3 ଟାଇମ୍ସ ଦେଖିନିଅନ୍ତୁ, ତାପରେ ପିଡିଏଫ୍ ପଢ଼ିବେ, ତାପରେ ଗୋଟେ ସର୍ଟ ନୋଟ୍ ନିଜେ ବନେଇବେ, ଯେଉଁଗୁଡ଼ିକ ମୁଁ exam point of view important କହିଛି, ତାକୁ ଏକ୍ଜାମ ପୂର୍ବରୁ ଭଲସେ ରିଭିଜନ କରିକି ଯିବେ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ।